ଏସିଆନ୍ ଗେମ୍ରେ ଓଡ଼ିଶାରୁ ପ୍ରତିନିଧିତ୍ୱ କରିବେ ଜଗତସିଂହପୁର ଜିଲ୍ଲା ପାରାଦୀପଗଡ଼ର ଏକମାତ୍ର ଖେଳାଳି ଶୁଭଶ୍ରୀ ପ୍ରଧାନ। ଗତ 22ରୁ 26 ତାରିଖ ପର୍ଯ୍ୟନ୍ତ ହିମାଚଳ ସୋଲାନଠାରେ ଆୟୋଜିତ ଜାତୀୟ ଜୁନିୟର କିକ୍ ବକ୍ସିଂ ପ୍ରତିଯୋଗିତାରେ ପାରାଦୀପଗଡ଼ର ଝିଅ ଶୁଭଶ୍ରୀ ପ୍ରଧାନ ସ୍ୱର୍ଣ୍ଣ ପଦକ ହାସଲ କରି ଏସିଆନ୍ ଗେମ୍ ପାଇଁ ମନୋନୀତ ହୋଇଛନ୍ତି। Sports Authority of India, Indian Olympics Association ଏବଂ ୱାକୋ ଆମେଚର କିକ୍ ବକ୍ସିଂ ତରଫରୁ ଆୟୋଜିତ ଜାତୀୟ ଜୁନିୟର କିକ୍ ବକ୍ସିଂ ପ୍ରତିଯୋଗିତାରେ ଓଡ଼ିଶାର 29 ଜଣ ପ୍ରତିଯୋଗୀ ଭାଗ ନେଇଥିବା ବେଳେ ସେଥିମଧ୍ୟରୁ ଜଗତସିଂହପୁର ଜିଲ୍ଲାରୁ ଏକମାତ୍ର ଖେଳାଳି ଶୁଭଶ୍ରୀ ସମସ୍ତ ରାଜ୍ୟର ଖେଳାଳିଙ୍କୁ ପରାସ୍ତ କରି 52 କିଲୋଗ୍ରାମ ବର୍ଗ ରିଙ୍ଗ ଫାଇଟ୍ରେ ସ୍ୱର୍ଣ୍ଣ ପଦକ ହାସଲ କରି ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି। ଜଗତସିଂହପୁର ଜିଲ୍ଲା ତଥା ନିଜ ଗ୍ରାମ ପାଇଁ ଗୌରବ ଆଣିଥିବାରୁ ତାଙ୍କୁ ବିଭିନ୍ନ ଆଡ଼ୁ ଶୁଭେଚ୍ଛାର ସୁଅ ଛୁଟିଛି।
ଶୁଭଶ୍ରୀ ପ୍ରଧାନ ମୋ ନାଁ, ଘର ପାରାଦୀପ ଗଡ଼ ଚୂନବିଲାରୀ। ଆମେ ଯାଇଥିଲୁ। ଫାଷ୍ଟ ତ ମୁଁ ଖେଳୁଛି, କିକ୍ ବକ୍ସିଂ ଖେଳୁଛି। Amrit Kick Boxing Association of Odisha ଯାଇଥିଲୁ ଆମେ। 29 ଜଣ ପିଲା ଯାଇଥିଲୁ ଖେଳିବା ପାଇଁ। ତା ଭିତରେ ଆସିଛି 23ଟି ମେଡ଼ାଲ୍ ଆସିଛି। ତା ଭିତରୁ ଆସିଛି ମୋର ଗୋଲ୍ଡ ଆସିଛି। ଖେଳିବା ଦ୍ୱାରା ଆମେ ଫିଜିକାଲି ଫିଟ୍ ହେଇପାରୁଛେ, ସେଲ୍ଫ ଡିଫେନ୍ସ କରିପାରୁଛେ, ନିଜକୁ ସୁରକ୍ଷା ଦେଇପାରୁଛେ। ନିଯୁକ୍ତି, ଓଡ଼ିଶା ଡାଇରେକ୍ଟର ଅଫ୍ ସ୍ପୋର୍ଟସ୍ ଆମକୁ ଜବ୍ ଅଫର୍ କରୁଛନ୍ତି, ନିଯୁକ୍ତି ଦେବା ପାଇଁ ବି ଅଛି। 10 ବର୍ଷ ହେଲାଣି ମୁଁ ପ୍ରାକ୍ଟିସ୍ କରୁଛି ଏଠି। ଆଉ ମୋତେ ସାଙ୍ଗରେ ନେଇ ଆମ ଅମରଜ୍ୟୋତି କୋଚ୍ ଯିଏ, ସେ ଯାଇଥିଲେ। କୋଚ୍କୁ ହିଁ ଦେବୁ, ସେ ନେଇକି ଯାଇଥିଲେ, ଶିଖେଇଥିଲେ, ପ୍ରାକ୍ଟିସ୍ କରିଥିଲେ। ତାଙ୍କରି ବହୁତ ଅବଦାନ ରହିଛି। ନାଇଁ, ଏ ଜିଲ୍ଲାରୁ ଜଣେ ପାଇଛି। ଖୁସି ତ ବହୁତ ଅଛି, ସମସ୍ତେ ଖୁସି ଅଛନ୍ତି। ଆଉ ଏସିଆନରେ ଖେଳିବା ପାଇଁ ବି ସୁଯୋଗ ମିଳିଛି। ପରଫମାନ୍ସ ଭଲ ହେବ ବୋଲି ଆଶା ରଖିଛି। ଆଗକୁ ସମସ୍ତଙ୍କ ନାଁ ରଖିବାର ଲକ୍ଷ୍ୟ ଅଛି। ଇଣ୍ଡିଆ ବାହାରକୁ ତ ଯିବାର ଲକ୍ଷ୍ୟ ଅଛି।
ନମସ୍କାର, ମୁଁ ଅମରଜିତ ରାଉତ, କୋଚ୍ ଓଡ଼ିଶା ଆଉ ଜଗତସିଂହପୁର କିକ୍ ବକ୍ସିଂ ଆସୋସିଏସନର ପ୍ରେସିଡେଣ୍ଟ। ଆମର ଅକ୍ଟୋବର 22ରୁ 26 ପର୍ଯ୍ୟନ୍ତ ହିମାଚଳ ସୋଲାନରେ ଆମର ନ୍ୟାସନାଲ୍ କିକ୍ ବକ୍ସିଂ ଜୁନିୟର ଚାମ୍ପିଅନସିପ୍ ହୋଇଥିଲା, ଯେଉଁଥିରେ କି ଆମର 28ଟି ରାଜ୍ୟ ଏବଂ 8ଟି କେନ୍ଦ୍ରଶାସିତ ଅଞ୍ଚଳରୁ ଆମର 710 ଜଣ ଜୁନିୟର, ଯେଉଁମାନେ କି 15ରୁ 18 ବର୍ଷ, ପାର୍ଟିସିପେଟ୍ ସେଥିରେ ଭାଗ ନେଇଥିଲେ। ଆଉ ଯେଉଁଥିରେ କି ଆମ ଓଡ଼ିଶାରୁ 29 ଜଣ ଯାଇଥିଲେ ଏବଂ ଆମ ଜଗତସିଂହପୁରରୁ ଜଣେ ମାତ୍ର ଖେଳାଳି ଶୁଭଶ୍ରୀ ପ୍ରଧାନ, ସେ ସିଲେକ୍ସନ୍ ହେଇକି ଯାଇଥିଲା ଏବଂ ସେ ବହୁତ ଭଲ ପରଫର୍ମାନ୍ସ କରିକି ଟିମ୍ ଓଡ଼ିଶାରୁ ଆମର ଦୁଇ ଜଣ ଝିଅ ଗୋଲ୍ଡ ଆଣିଥିଲା ବେଳେ ଆମର ସେ ମଧ୍ୟରୁ ଜଗତସିଂହପୁର ଜିଲ୍ଲାର ଏକମାତ୍ର ଯିଏ, ସିଏ ବି ଗୋଲ୍ଡ ମେଡ଼ାଲ ପାଇଛି ଏବଂ ଆଗାମୀ ଦିନରେ ସେ ଏସିଆନ୍ ଚାମ୍ପିଅନସିପ୍ ଖେଳିବା ପାଇଁ ସିଲେକ୍ଟେଡ଼ ହୋଇଛି। ଆଉ ଯାହାଫଳରେ କି ଆମର ଯିଏ Director Sports Government, Odisha Government, ସିଏ ତାଙ୍କୁ ସ୍ପେଶାଲି ଜବ୍ ଅଫର୍ ବି କରିଛନ୍ତି। ଯେଉଁମାନେ ଆମର ଏସିଆନରେ ମେଡ଼ାଲ ପାଉଛନ୍ତି, ତାଙ୍କୁ ସେ ଜବ୍ ଅଫର୍ ବି କରିଛନ୍ତି। ଆଉ ଏ ଖେଳ ଏବେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂ, ଗଭର୍ଣ୍ଣମେଣ୍ଟ ଆମକୁ ସବୁ ଟାଇପ୍ର ସ୍ପନ୍ସର ଦେଉଛି। ଆଉ ପିଲାମାନେ ବି ଆମର ବହୁତ ହାର୍ଡ଼ୱାର୍କ କରୁଛନ୍ତି। ଆଗାମୀ ଦିନରେ ଆମେ ଭାବିଛୁ ଏସିଆନରେ ଯାହାହେଲେ ଭଲ ପରଫର୍ମାନ୍ସ କରିକି ଆମ ଜିଲ୍ଲା ତଥା ଆମର ରାଜ୍ୟର ନାଁ ବି ଉଚ୍ଚା ରଖିବୁ। ଆଜ୍ଞା, ମନ୍ତ୍ରୀ ଆମର ଯିଏ ଆମର, ଆମେ ତ ମନ୍ତ୍ରୀ କହିବା ନା, ମୋ ଭାଇ ସେ, ମୋ ସମ୍ପ୍ରଦାୟ, ସେ ଆମକୁ ବହୁତ କୋଅପରେଟ୍ କରିଛନ୍ତି ସବୁ କ୍ଷେତ୍ରରେ। ପିଲା ଆମର ଖେଳିବାକୁ ଯିବା ପୂର୍ବରୁ ସେ ତାଙ୍କୁ ସବୁ ପ୍ରକାର ସାହାଯ୍ୟ ଦିଅନ୍ତି। ଖେଳିବାକୁ ଆସିଲା ପରେ ଭେଟିକି ଯାହା ବି ଶୁଭେଚ୍ଛା ଜଣାନ୍ତି ସବୁକିଛି। ଆଜ୍ଞା, ନାଇଁ, ମନ୍ତ୍ରୀ ତ କହିଛନ୍ତି ସବୁ ପ୍ରକାର ସାହାଯ୍ୟ ସୁବିଧା କରିବେ। ବର୍ତ୍ତମାନ ବି ମନ୍ତ୍ରୀ ତାଙ୍କ MLA ଫଣ୍ଡରୁ ଆମକୁ ଗୋଟେ ଛୋଟ ଘର ପାଇଁ, କାହିଁକିନା ବର୍ଷାରେ ଶିଖି ହେଉନି, ଆଉ ସେଥିପାଇଁ ଗୋଟେ ଛୋଟ ଘର ପାଇଁ ବି ଆମର ଆପ୍ରୁଭ୍ କରିଛନ୍ତି। ଆଜ୍ଞା, ବର୍ତ୍ତମାନ ଆମର ଏଠୁ 100ରୁ ଉର୍ଦ୍ଧ୍ୱ ପିଲା ପ୍ରାକ୍ଟିସ୍ କରୁଛନ୍ତି। ବହୁତ ଅଲଗା ଅଲଗା ଜାଗାରେ ବି କ୍ଲାସ୍ ଅଛି। ଆଜ୍ଞା, ନିଶ୍ଚିନ୍ତ ଭାବରେ ପ୍ରାକ୍ଟିସ୍ ତ ରେଗୁଲାର ଚାଲିଛି। ଆର ମାସରେ ତାଙ୍କର ବାଙ୍ଗାଲୋରରେ ବି ମଧ୍ୟ ଇଣ୍ଟରନ୍ୟାସନାଲ୍ ଟ୍ରେନିଂ କ୍ୟାମ୍ପ ଅଛି। ଆଉ ସେଠି ବି ଆମ ପିଲାମାନେ ଯିବେ। ସେଠି ପ୍ରାକ୍ଟିସ୍ କଲା ପରେ ଆମର ତାପରେ ଏସିଆନ୍ ଖେଳିବାକୁ ଯିବେ।
ସଞ୍ଜୟ କୁମାର ବେହେରା, ଆଡ଼ଭାଇଜର, ଜଗତସିଂହପୁର ଜିଲ୍ଲା କିକ୍ ବକ୍ସିଂ ଆସୋସିଏସନ୍, ପାରାଦୀପ। ଯାଉ, ଆଜି ଆମେ ବିଶେଷ ଭାବରେ ଖୁସି ଯେ ଆମ ଏଇ ପାରାଦୀପଗଡ଼ ଗ୍ରାମ ପଞ୍ଚାୟତର ଏବଂ ସାରା ଜଗତସିଂହପୁର ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଥିବା ଆମର ଶୁଭଶ୍ରୀ ପ୍ରଧାନ, ଯିଏକି ହିମାଚଳ ପ୍ରଦେଶରେ ରାଜ୍ୟ ସ୍ତର, ଜାତୀୟ ସ୍ତରୀୟ ଯେଉଁ କିକ୍ ବକ୍ସିଂ ଚାମ୍ପିଅନସିପ୍ ହେଉଥିଲା, ସେଥିରେ ଗୋଲ୍ଡ ମେଡ଼ାଲିଷ୍ଟ ହେଇଛନ୍ତି। ଏବଂ ଆମେ ଆଜି ପାରାଦୀପଗଡ଼ ଗ୍ରାମ ପଞ୍ଚାୟତ ତରଫରୁ ତାଙ୍କୁ ସମ୍ବର୍ଦ୍ଧିତ କଲୁ ଏବଂ ଆମେ ଆଶା ରଖିଛୁ ଏବଂ ତାଙ୍କର ଶୁଭକାମନା କରୁଛୁ, ଏସିଆନ୍ ଚାମ୍ପିଅନସିପ୍ରେ ଭାଗ ନିଅନ୍ତୁ ଏବଂ ଆମ ପଞ୍ଚାୟତ ଏବଂ ସାରା ରାଜ୍ୟ ପାଇଁ ଗୋଲ୍ଡ ଆଣନ୍ତୁ। ତେଣୁ ଆଜିର ଦିନରେ ଆମେ ପଞ୍ଚାୟତ ତରଫରୁ ଯେଉଁ ସମ୍ବର୍ଦ୍ଧନା କଲୁ, ଆମେ ସେଥିପାଇଁ ଆମେ ପଞ୍ଚାୟତବାସୀ, ସାରା ଜଗତସିଂହପୁର ଜିଲ୍ଲାବାସୀ ଆଜି ଆମେ ଆନନ୍ଦିତ ଏବଂ ଖୁସି ପ୍ରକଟ କରୁଛୁ।
ଏବଂ ଆମେ ମନ୍ତ୍ରୀଙ୍କ ପାଖରେ ମଧ୍ୟ ପହଞ୍ଚିବୁ, କେମିତି ସେ ଆଗକୁ ବଢ଼ିବ, ତାଙ୍କ ପାଇଁ କ'ଣ କ'ଣ ସୁବିଧା ସୁଯୋଗ ଯୋଗାଇ ଦିଆଯାଇପାରିବ, ସେ ସମ୍ପର୍କରେ ଆଲୋଚନା କରିବୁ ଏବଂ ଏଇ ନିକଟରେ ତାଙ୍କୁ ଆମେ ଭେଟିବାର ସମ୍ଭାବନା ଅଛି। ଆମେ ବହୁତ ଉତ୍ସାହିତ ଅଛୁ, ଯେହେତୁ ଆମରି ଗାଁର ଝିଅଟି ସାରା ରାଜ୍ୟ ପାଇଁ ଗୋଲ୍ଡ ମେଡ଼ାଲ ଆଣିଛନ୍ତି, ଆମେ ତାଙ୍କ ପାଇଁ ଗର୍ବିତ। ହଁ, ଏସିଆନ୍ ନିଶ୍ଚୟ ଏସିଆନ୍ ଖେଳିବାକୁ ଯିବେ ଏବଂ ଏସିଆନ୍ ମଧ୍ୟ ଆମେ ଆଶା ରଖିଛୁ ସେ ଗୋଲ୍ଡ ମଧ୍ୟ ସେଠୁ ଆଣିବେ।
ପାରାଦୀପରୁ ସନ୍ତୋଷ ଭାରତୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।